ବାପ କାହିଁକି ମତେ ଡ଼ାକିଲ ହେ, ସୁନା ବାପ କାହିଁକି ମତେ? କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରହି ଜଳୁଛି, ସୁନା ବାପ କାହିଁକି ମତେ? ମୁଣ୍ଡରେ ଘୋଟଣା କଂସାନକ ରହେ ଲୋକ ହସ ଗନକ, ରହେ ଲୋକ ହସ। ବାଟରେ ଚାଲି ଯିବାକୁ ହେ, ବାଟରେ ଚାଲି ଯିବାକୁ ଲାଜ ମାଡୁଛି, ସୁନା ବାପ କାହିଁକି ମତେ? ସୁନାକୁ ହୋଇଛି ଜର ହେଲା ଦିନ 15 ହେଲା ଦିନ 15। ନାକରୁ ସେ ଦଣ୍ଡି ବିକି ହେ, ନାକରୁ ସେ ଦଣ୍ଡି ବିକି ବଇଦ କଲି, ସୁନା ବାପ କାହିଁକି ମତେ? 17 ଘଇତା କଲି ସାତୁ ତାର ମା ହେଲି ଗୋ, ସାତୁ ତାର ମା ହେଲି। 18 କରିବି ବୋଲି ଗୋ, 18 କରିବି ବୋଲି ଭାବୁଛି ଖାଲି, ସୁନା ବାପ କାହିଁକି ମତେ? ହାଇ କିଏ ସାହୁକାରେ?
କଣ ହେଲା ଝିଅ?
ଏ ମା, ଆମ ଘରୁ ପୁଣି ଯାଇଥିଲ?
ହଇଲା ମା, ଯାଇଥିଲି ଯେ ତୋ ପିଲାମାନେ ଥିଲେ, କହିକିରି ଆସିଲି।
ହଁ।
ତୁ ଘଟଣା ଧରି ଆସିଲୁ ଯେ ସେ ଦିନ ଯାକ ହଳ ବାନ୍ଧି ବାନ୍ଧି ଭୋକରେ ଅଛି।
ହଁ। ଆହା।
ତମେ ଏବେ ଘଟଣା ଧରି ଆଉଛ?
କଣ କରି ଏ ସାହୁକାରେ?
ହଁ।
ବୁଝିଲ, ସକାଳୁ ଉଠିଲି, ଗୁହାଳ ଗୋବର କଲି, ବାସି ପାଇଟି ସରେଇଲି।
ହଁ ହଁ।
ତା ନନା କଣ କରିଛି ଜାଣିଛ?
କଣ କଲା?
ଦାମ୍ବାଡ ହଳଦୀ ରଖିଛି।
ଦାମ୍ବଡା ହଳଦୀ ଅଛି?
ହଁ।
ଆଚ୍ଛା।
ଦାମ୍ବାଡ ହଳଦୀ ରଖିଲେ କଣ ହେଲା ନା, ତାର 20 ଲିଟର କ୍ଷୀର ଦେଲା।
ହଁ। ଦାମ୍ବଡା 20 ଲିଟର କ୍ଷୀର ଦଉଛି?
ହଁ।
ଆଚ୍ଛା, ତାପରେ?
ଏ ବାଙ୍ଗଣବାଡି ଗାଁରେ କାଠବାଡି ଥିଲା।
ହଁ ହଁ।
ବୁଝିଲ?
ହଁ।
ଆଇଲି, ଆସୁ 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 ଲେଟ୍ ହେଇଗଲା ଆଉ।
ଆଚ୍ଛା ଆଚ୍ଛା।
ହଁ।
ହେ, ତୁ ଆଗ ଆଇଛୁ ନା ମା, ଆଉ କିଏ ଆଇଥିଲ?
ଏଇ ମା, କୁହ ନା। ମୋର 6 ଭଉଣୀ 7 ଭଉଣୀ ହେବା ଆଇଛନ୍ତି ଗୋ।
କିଏ ଆଇଛି? କାଇଁ ଏଟା ଡାକିତି ମା, ମୁଁ ଦେଖିବି, କେବେ ଦେଖିନଥିଲି।
ଡାକିବି?
ହଁ ହଁ।
ହାଇଲ ମା ଗେଲି, ଯେ ସାହୁକାର ଡାକୁଛନ୍ତି ଜାତି।
ସାହୁକାରେ।
ହଁ।
ପା ପଡୁଛି।
ପଣା ପଡୁଛୁ।
ସାହୁକାରେ ନମସ୍କାର।
ଆୟୁଷ୍ମାନ ଭବ ସୁଲେଖଣୀତା।
ଭଲ ଅଛ ଆଜ୍ଞା?
ହଁ ଲୋ ମା, ଭଲ। ତୁ ଭଲ ଲାଗିଲ ମା?
ଆଉ ଗରିଆ କେତେଟା କରୁଛ?
ଗାଡିଆ ଏ ଗାଁରେ ପାଣି ନାଇଁ ଲୋ ମା।
ଆଉ ପିଲା ଭଲ ଅଛନ୍ତି?
ପିଲାମାନେ?
ହଁ।
ପିଲାଟା ଆଜିକି 13-14 ଦିନ ହେଲା ବାନ୍ତି ଆଗ କରୁଛି।
ହଇ କି ସାହୁକାରେ, ଏ ବର୍ଷ ଆଖୁ କରିନ କି?
ହଁ।
ଆଖୁ ଖାଇବାକୁ ଇଚ୍ଛା ହଉଛି ସାହୁକାରେ।
ହଁ, ଆଖୁ କରିଥିଲି ମା, ଭାଲୁ ଖାଇଦେଲା।
ହଁ।
ଆଉ ଏବେ ତୋଡ଼ା କରିଛି, ଦି ଭଣ ହେଲା।
ତୋରଟା କିଏ ଖାଉଛି? ନକା ଆମ୍ବ କରିନ?
ନକା ଆମ୍ବ ହେଇଛି, ଅଗ ପାଚିନି।
ପାଚିନି ଆମ୍ବ ହେଇଛି?
ହଁ।
ଆଉ ଅମୃତଭଣ୍ଡା?
ଅମୃତଭଣ୍ଡା ଏ ସାଇଜିଆ, ବଡ ହେଇନି।
ବଡ ନାହିଁ ତମର?
ହାଇଲ ଝିଅ,
ନାଇଁ ନାଇଁ।
ହଁ।
ନାଳୁଆ ସାହୁକାର ଥିଲେ ବେଶୀ କଥା ନା, କୁଆଡେ ଝିକି ନେଇଯିବେ, ମତେ କିଛି କହ।
ନାଇଁ ଲୋ ମା।
ନାଇଁ ନାଇଁ, ସାହୁକାର ସେମିତି ବୁଦ୍ଧି ନାହିଁ। ତୁ ଖାଲି
ମୁଁ ହଉଛି ବାଲ ବ୍ରହ୍ମଚାରୀ, କେବେ ଦେଖିବିନି ନାରୀ, ଯୋଉଦିନ ଦେଖିବି ନାରୀ ଆଣିବି ହାତ ଧରି ପଚାରିବି।
କାହାକୁ ସାହୁକାରେ?
ନାଇଁ ନାଇଁ, କେବେ ନାଇଁ।
ତମର ସେ ବୁଦ୍ଧି ନାହିଁ?
ନାଇଁ, ଜାଣିଛୁ ମୋ ପିଲା ଜାଣିଛି, ଦେଖିଛି ଆଗକୁ ତୁ।
ହଁ। ସାହୁକାରେ, ଆମର ଆଉ ଜଣେ ଆଇଛି, ଆମର ବଡ ଭଉଣୀ, ମୋ ମଝିଆ ଭଉଣୀ।
ଆଉ କିଏ ଆଇଛି? କିଏ? କାଇଁ ଡାକିତି ମା?
ଏଇ ହଁ, ଦେଖ ଅଛି ଝିଆ ଆତି ଘଇତା ଛାଡି ଦେଇଛି ସାହୁକାର, ଦୁଃଖର ବିଷୟ।
ତୋ ତଳଟା ତା ଭାଗ୍ୟଟା ଏମିତି ଆଉ।
ତା କଥା ଶୁଣିଲେ ମତେ କାନ୍ଦ ନାଗୁଛି।
ନାଇଁ ଲୋ ମା, କାନ୍ଦନା, ତା କଥା ଶୁଣି ମୁଁ ସମ୍ଭାଳି ପାରିବି ଲୋ ମା।
4-5ଟା ପିଲା ଘଇତାର ଯାଇନି, ଘଇତା ଛାଡ଼ିଦେଲା।
ହଁ,
କାହାଡୁ କିଛି ହେଲା କହିପାରୁନି କିଛି।
ଓହୋ,
ପଚାର ତାକୁ, ତା ନାଁଟା ପଚାର।
ତୋ ନାଁ କିସ ହେଲା ମା? ଫୁଲ କନ୍ୟାରୀ ଫୁଲ ନା ବାଉଁଶ ପତ୍ର ଫୁଲ?
କେତକି ଫୁଲ?
କେତକି? ତ ଘଇତା କେତେଟା? ଏଇଟା ଏଇଟା।
କୋଉଟା ଲୋ, କୋଉଟା ତା ଘଇତା?
ହରେ ବାପ, ତୁ ବଡ଼ ରସିକାଟା ନେଇ, ତା ତୁଣ୍ଡ ପାଟି ଫିଟୁନି ବୋଲି ତୁ ଯେମିତି ଅବସ୍ଥା କଲୁ।
ତିନିଟା ପିଲା କରିଦେଲେ, ଦିଟା ଅପରେସନ କଲେଣି।
ଏଇଟା ହେଲେ ପରା ପାଞ୍ଚଟା ଇଞ୍ଜିନ ଟାଣ ଅଛି, ଘରକୁ ନବୁ ହେଲା। ଆଉ କିଏ ଆଇଥିଲା ମା? କାଇଁ କାଇଁ ତାକୁ ପିଲା ବେଳେ ଦେଖିଥିଲି ଯେ ତାର କିଏ?
ଭାଇ ସାହୁକାର ଆଉ ଜଣେ ଆଇଛି, ଇଏ ବମ୍ବେ ବାଲି, ବମ୍ବେରୁ ଆଇଛି, ଫରେନ୍।
କାଇଁ କାଇଁ?
ଏ କହିଥିଲେ ଯେ ଫରେନ୍।
ସାର୍ ନମସ୍କାର।
ଆୟୁଷ୍ମାନ ଭବ। ହଁ କଣ ଓ ଆୟୁଷ୍ମାନ ଝଣି ତାଙ୍କ ଗାଣ୍ଡରେ ମୋ ବାଣ୍ଡ ଭାଣିସ ମା। ହଁ, ତୋ ନାଁ କିସ? ହଁ, କଣ ହାମ୍ବୁଡୁବୁ?
ହଁ, ନାଇଁ ନାଇଁ, ମୋ ନାଁ ହଉଛି ଚାନ୍ଦିନୀ।
ଆଉ ଆଉ ଏବେ ହାମ୍ବୁଡି ବୋଲି କହୁଥିଲା, ବୋଲୁଛି ଚାନ୍ଦିନୀ। ଓହ, ତୋର ଚାନ୍ଦି ହେଇଯାଇଛି, ଛିଡି ଯାଇଛି,
ହଁ।
ଆଉ ସେ ପଚାର ଶାଶୁଘର ଯାଇଛି।
ହାସର ଯାଇନୁ?
ନା।
ଆଉ ତା କିଅଣ? ଅ ତକ ନା ଘକ ନାଇଁ ତା ମୁକ ନାକ ନାଇଁ ତାକ ନାଇଁ ତା ପ୍ୟାକ ନେଲି ପ୍ୟାକ ନେଲି ପ୍ୟାକ ନେଲି କକ ନେ ଦେଇଛି। ହଁ,
ତମେ ସାହୁକାର ଏତେ କଥା ହୁଅ ନାହିଁ, ଆଉ ଜଣେ ତୁଲେ କଥା ଏଇ ବମ୍ବେ ବାଲି।
କିଏ? ବମ୍ବେ।
ହଁ, ଏ ଆନା ସୁଟି ଇଏ କେତେ ଲୋକ ବାୟା କରିଦେଲାଣି।
କାଇଁ କାଇଁ? ସେ ତ ଗୋଟେ ହେଇଥିଲା ଯେ ଆମର ବାମୁଣ ବାଇ ହଇଲା ମା, ଭଲ ଲାଗିଲା ମା?
ସାହୁକାରେ କଲି। ହଁ ଭଲ।
ଆଉ ତମ ଗାଁ ଡିଆ ସବୁ ଭଲ ଅଛନ୍ତି?
ହଁ ଭଲ।
ଆଉ ତୋ ଘଇତା ମୁଁ ଭଲ ଅଛି?
ଏଇ ମୋ ଘରେ ତ କୋଉଠି ଅଛି।
ଏଇଆ ବୋଲେ ତୁ ବିବାହ ହେଇନ ହବୁ, ତୋ ଭାଗ୍ୟରେ କଲେଜ ବାଲା ଗୋଟେ ପଡିବ।
ହଁ।
ମୁଁ ତୋ ଲକ୍ଷଣ ଦେଖି କହିଲାଣି ବୋଲେ ଯାହା ଭାଗ୍ୟରେ ଯୋଉଟା ପଡିବ ମୁଁ ଦେଖି କହୁଛି। ହ୍ୱାଇଟ୍ ସାର୍ଟ ଦାଢି ରଖିଥିବ ତୋ ଘଇତା। ତୋ ଘଇତା ମୁଁ ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ।
ତମେ
ନା ନାଇଁ, ତା ଘଇତା ଯିଏ ହବ ଆଉ ତା ଘଇତା ଆଉ ମୁଁ ଆମେ ଦିନ ପାଠ ପଢୁଥିଲୁ। ତୁ ଏ ଦିଗକୁ ନା, ତୋ ଘଇତା ଏ ଦିଗରେ ଆଗ ମିଳିବ।
ସାହୁକାର ତମେ ଏତିରେ ବନ୍ଦ କର, ଘଇତା ମଇତା କଥା କୁହନା। ଆଉ ଗୋଟେ ପିଲା ଆଇଛି।
ମୋର ଚମ୍ପା ଝିଅ ଆଇଛି ଗୋ।
କାଇଁ
ସାହୁକାରେ ପାଗେ ଲାଗୁ।
ପାରେଲା ତ ଅନାନ ଅସ୍ଥାନ ଚେପୁ ବ୍ରହ୍ମପୁର ଆଉ ତେଲୁଗୁ
ତେଲୁଗୁ ଲେଦା।
ତେଲୁଗୁ ନା ତା
ଆମର ହସୁରେ ଆଉ ଜଣେ ଆଇଛି, ଆମର କାଟ ବାଲି।
କାଇଁ ଏଇଟା ଏ କାଠ ଢେଙ୍କି ଢେଙ୍କି ଗଲ
ହଁ, ଏ ମା କାଟ ରହିଛି। ହଁ, ନା ଯାହା କଲେ ନାଇଁ କରନି, ହଁ କରଛି ନାଇଁ କରଛି।
ଯେତେ କୁଟୁଛ କୁଟ, ଚାଉଳ ହେଲେ ତ ଗଲା। ଆଉ
ହଁ, ଚାଉଳ ହେଲେ ତ ଗଲା ଆଉ ତମେ ହେଲେ କୁଟିଲେ ହେଲା।
ତୋ ନାଁ କିସ ହେଲା ମା?
ଆଁ, ମୋ ନାଁ ଚମ୍ପା।
ତୋ ନାଁ? ଇଏ ବୋପା ମା, ତୁ ଯଦି ବେଳ ବୁଢିଆ ଯଦି ଏ ଗାଁରେ ବୁଲି ପଡିବୁ, ଅଧା ଲୋକ ଝାଡା ବାନ୍ତି ହେଇଯିବ ଲୋ ମା।
ହୁଁ, ହଁ ହଁ, ସାହୁକାର।
ହଁ ହଇଲୋ ମା, ଶୁଣ, ସେ ଭୋଗର ଅଛି ତାକୁ ସେଠି ଖୁଆଇଦବ ଗଣ୍ଡେ।
ହଁ, କୋଉଠି ଅଛି?
ଦେଖ, ହେ ଯୋ ସିଆଡ଼େ ସିଆଡ଼େ ମା, ଯୋଉ ନଣ୍ଡା ବର ଅଛଟା ଦଉନି, ନଣ୍ଡା ବର ଅଛଟା ତା ତଳୁ ଯୋଉ ଡେଙ୍ଗା ତାଳ ଗଛଟା ଅଛି ସେଇଠି ଅଛି ଯ।
ହଁ, ସେଇଠି ଯିବୁ?
ହଁ, ଧାଇଁ ଯ।
ଯିବୁ ନା?
ହଁ ହଁ, ଯ।
ମାତେ କିମ୍ପା କଲ ଲୋଡ଼ା ହଳିଆ ବୁଢା ଗୋ, ମାତେ କିମ୍ପା କଲ ଲୋଡ଼ା। ମୁଣ୍ଡକୁ ତା ମିଳୁନାହିଁ ଗୋ, ମୁଣ୍ଡକୁ ତା ମିଳୁନାହିଁ, ତେଲ କି ଜଡ଼ା ଗୋ, ମାତେ କିମ୍ପା ଝିଅ, ଏ ବଡ ଗିଆ କଣ ଘୁଙ୍ଗୁଡି ମାରି କଣ ଶୋଇଛି ଏଇଟା?
ଆ। କୋଲ କୋଡାଲ?
ଏଇଟା କଲ।
ହଇଲ ତ ଘଇତାର ଆଉ ଚିହ୍ନି ପାରୁନୁ ଇଲୋ, କୋଡା ତ ଘଇତା।
ମୁଁ ଚିହ୍ନି ପାରୁଛି ଲୋ ଝିଅ।
କେତେ ଦିନ ହେଲା ନାନୀ ବିବାହ ହେଲୁଣି ଲୋ?
ଏଇ ମା 6 ମାସ ହେଲା ବିବାହ ହେଲିଣି ଯେ ଦିନେ ଏକା ଦେଖିଛି।
ଛଅ ହଇଲ ଚାରି ପାଞ୍ଚଟାର ମା ହେଲୁଣୁ, 6 ମାସ ହେଲା ବିବାହ ଯେ।
ହଁ ହଁ,
ଆଉ ଏତେ ପିଲା କୋଉଠୁ ଆଣିଲୁ? ଆଗରୁ ତ ପିଲା ଥିଲା। ଆଉ ଦେଖେ ଦିଟା ଜୋଇଁଟା ପରା ଚିହ୍ନ ଦେଖିଆ ଯାଇକିରି।
ଏଇଟା ଏକା ହେଇଥିବ, ଯା ଟିକେ ଦେଖୁ।
ଯା ଦେଖେ।
ତୁ ଚାଲ।
ଏ ଝିଅ, ଆତେ ଜୋଇଁକି ଉଠାଉ। ହାଇ ଗ ଉଠ, ଖାଇଅ। ଏ ହୁନି ମୋର ମୁଣ୍ଡି ଖାଇଲା ପରେ ଉଠୁନ ବା, ଖାଇଅ। ଏ ଜୋଇଁ।
ହାଇଲା ଏ ଫାରନା।
ଉଠା ଥିଲା ଝିଅ।
କାହିଁଲା ଝିଅ ଜୋଇଁରେ ଉଠତି?
ଏ ଜୋଇଁ, ଜୋଇଁ ହେ, ଉଠ ଏ। ଆ କେତେବେଳେ ଖାଇବ ଏ? ନାଇଲା ସିଏ ଉଠେଇଲେ, ତୁ ଉଠା ଲଗା, ତୁ ଉଠେଇଲା ସେ ଖାଇଅ। ଆଉ ଉଠା।
ହାଇଲା ଝିଅ ସୁଇଟି, ଯାତି ମା ଜୋଇଁକି ଉଠଉ।
ଜଇଁ, ଉଠୁନ ଗୋ, ଉଠ ଉଠ, ଖାଇବ ଉଠ।
ନାଇଲା ଜୋଇଁ ଉଠୁନି, ପିଇ ଦେଇଛି, ବିଷା ହେଇଛି ଲୋ।
ଏ ଜଇଁ, ଉଠୁନ ଲୋ ଏଇ।
ହାଇଲା ଝିଅ, ଏଲା ଏ ଚମ୍ପା,
ପିଇକିରି ଗଡ଼ି ପଡି। ଏ ଚମ୍ପା।
ହଁ।
ନେତି ଜୋଇଁ ଉପରେ ପାଣି ଢାଳି ଦଉ, ଉଠିବ।
ଆରେ ଏ ଅନାର୍ଯ୍ୟ ପିଲା, କିସ କରୁଛୁ ସେଇଠି?
ତମେ ଆସ ଇଆଡେ।
ହଁ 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 ହଁ, କଷିଦେବି ରେ ପୁଅ। ଏ ଖେଳେ ଛାଡ଼େ, ଦେଖ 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 ଦେଖ, ମୂର୍ଖ ପିଲା, ଶୁଙ୍ଘିବାକୁ ଆଣୁଛୁ କିରେ? ରଖ ଏଇଠି। ଏ ଭଲ ବାସନା ହଉଥିବ, ରଖେ। ଆରେ ବଳଦ ନୁହଁ, କିଏ ଆଇଛି ଜାଣିଛୁ? ତୋ ଭାରି ଯା। ହଁ, ଚଉଡ଼ା କରିଦେବି ରେ ପୁଅ ପିଠି ସେମାନେ। ମୂର୍ଖ ପିଲା, ଆଉ ତୋତେ ବାହାରି ପଠଉଛି କିରେ ପୁଅ? ଆରେ ତୋ ଘରଣୀ ଆଇଛି ରେ। ହେଡ ଦେଖେ, ଜଲ୍ଦି ଯା, ବର୍ଷା ହେଲାଣି ରେ ପୁଅ। ରଖ ଏଇଟା। ଆଉ ଟିକେ ରେ, ହେଡ ହେଡ ଦେଖେ, ହେଡ ରେ, ହେଡ ରେ ଦେଖେ ରେ, ଇଆଡ଼ା ନା, ଇଆଡ଼ା ନା। କିସ ହେଲା ରେ?
ଚେପଡି ନା କି କାଳି ମା ଫୁନା କି ଯିବ କାଳେ ଏ ଏଇଟା ମୋ ମାଇପ ନାହିଁ ତ।
ଆରେ ଏ ଶୁଣେ, ସେ ଯେତେବେଳେ ଯୁବାନ ଥିଲା ସେତେବେଳେ ରମ୍ଭା ଉର୍ବଶୀ ହେଲେ ହାରୁଥିଲା। ଏବେ ଚାରି ଛଅଟାର ମା ହେଲାଣି, ଆଉ ସେ ବୟସ ରହିବ କିରେ ପୁଅ? ସୁନ୍ଦର ଖୋଜୁଛୁ ଯେ।
ସେତେବେଳୁ ସୁନ୍ଦର ଥିଲା ଯେ ଲଭ୍ କରି ଧରି ପଳେଇ ଆଉଥିଲା, ଏବେ ବୁଢୀ ହେଇଗଲା ଯେ ବର କଥା।
ଭଉଣୀ ବଢିଆ ଦଉଥିଲା।
ଯା ଯା ଯା, ଖାଇବୁ ଯା।